ନ ପଚାରି ଯାଉଛ ମହାରାଜ। ମାତେ, ନିୟତିର ଆଦେଶରେ ବର୍ତ୍ତମାନ ଚାଲେ। ବିଧି ଲେଖିଛି ବିଧି, ଆଗାମୀ କାଳରେ କଣ ହବ, ସେଥିପାଇଁ ନ କର ଚିନ୍ତା।
ପୁତ୍ର, ବଞ୍ଚିତ ଛାଡ଼ି ଆ ସରଲବଣୀ ଘୋଡ଼ାଇ ଦେବି। ଚାଲ ଯିବା, କାଲି ଭିତରକୁ ଚାଲ। ଆ ପୁତ୍ର। ପ୍ରଭୁ, ଜାଣିବାକୁ ଇଚ୍ଛା ଯଦି ଏ ଦାସର ପ୍ରଭୁ, ତେବେ ଶୁଣ ପ୍ରଭୁ, ସାମାନ୍ୟ ଯାଚନା ମୋହର, ନାମ ମୋର ଅକ୍ରୁର। ମଥୁରା ନରେଶ କଂସ ମହାରାଜ କରୁଛନ୍ତି ବିବାହ ମହୋତ୍ସବ। ସେ ଅଟନ୍ତି ତୁମର ମାତୁର। ତାଙ୍କରି ଆଦେଶରେ ଆସିଅଛନ୍ତି ରଥ ସହ ନେବାକୁ ତୁମ୍ଭକୁ ପ୍ରଭୁ।
ଯାତ୍ରା କାହିଁକି ଆୟୋଜନ କରିଛନ୍ତି ଠାକୁର ଆମର?
ହେ ଆମର କରନି ଛଳନା। କଂସ ରାଜାଙ୍କୁ ଡାକିବାର ପ୍ରକୃତ ଉଦ୍ଦେଶ୍ୟକୁ ତୁମେ ଜାଣ ପ୍ରଭୁ, ଟିକେ ହେଲେ ନୁହେଁ।
ବୁଝିଗଲେ ମୋର ସବୁ କଥା। ଆରମ୍ଭ କରିଛି ରଥ ଟାଣିବାକୁ। ଆମ ଇଚ୍ଛା କରିଲେ ପୂରଣ। ଆମ୍ଭେ ତୁମ ସହ ମଥୁରାପୁରକୁ।
କିଏ? ଚୈର ମୁଷ୍ଟିକ।
ମହାରାଜ, କଂସ କଣ କି କାରଣ କରିଲେ ସ୍ମରଣ?
କଣ ହଉଛି? କଣ ତୋ ଆଈ ମତେ ଦିଟା କଥା କହିଥିଲା, ନହେଲେ ସେ ଘୋଡ଼ା କଣ ତାଙ୍କ ଚେମେଟା ଦିଟା କଣ ତାଙ୍କ ନାଁ ଇଏ କାଳିଆ ଇଏ କଣ ତାଙ୍କ ନାଁ କୃଷ୍ଣ ବଳରାମ। ହଁ, ସେଇ ଚେମେଟାକୁ ରଖିଥାନ୍ତି ଏକ ଟେକି ଦିଅନ୍ତୁ। ଆଉ ଇଏ କଣ କହୁଥିଲେ ଆପଣ ହେତୁରୁ? ନିଶ୍ଚୟ ମାରିବ କଂସ। ତୁ ଚାଲେ, ଚାଲେ।
ମହାରାଜ କଂସଙ୍କର ଜୟ ହେଉ। ମହାରାଜ କଂସଙ୍କର ଜୟ ହେଉ। ମହାରାଜ କଂସଙ୍କର ଜୟ ହେଉ। ଚତୁର୍ଥ।
ଦେଶୀ ବିଶେ ପୁର ଆଜି ସେ ବାଳକେ ରଖିବିନି ତାଙ୍କୁ ଏ ଧରା ମୂଲ। ଦେଶୀ ବିଶେ ପୁର ଆଜି ସେ ବାଳକେ ରଖିବିନି ତାଙ୍କୁ ଏ ଧରା ମୂଲ। କୃଷ୍ଣ ବଳରାମ ହରାଇବେ ପ୍ରାଣ, କୃଷ୍ଣ ବଳରାମ ହରାଇବେ ପ୍ରାଣ, ବ୍ରହ୍ମରତ ବ୍ରହ୍ମ।
ମହାରାଜ, କୃଷ୍ଣ ନିଶ୍ଚୟ ଦେବକୀଙ୍କ ଅଷ୍ଟମ ସନ୍ତାନ। ତେଣୁ ଅଲୌକିକ ଶକ୍ତି ମିଳୁ ରଖୁଅଛି ଆପଣଙ୍କୁ ମହାବଳୀ ଗତ।
ଅର୍ଜୁନ ଯଦି ପ୍ରେମ ହେଉଛି ଦୁର୍ବଳ, ତେଣୁ କଂସ ଚାପ କାଳ ବିଳମ୍ବ ନ କରି ଯାଅ, କର ଆୟୋଜନ, ଖେଳିବାକୁ କୃଷ୍ଣ ବଳରାମ।
ପ୍ରଣାମ ଗ୍ରହଣ କରନ୍ତୁ ମାମା।
କିଏ ତୁମେ ଦୁଏ ବାଳକ? ମାମୁଁ ବୋଲି ଡାକୁଅଛ ମତେ, ଜାଣି ନାହିଁ ଶୁଣି ନାହିଁ କିପରି ଡାକୁଅଛ?
ଏ ମଥୁରା ନଗର ପାରୁନ କି ଚିହ୍ନି? ତବ ଭଗ୍ନୀ ଦେବକୀଙ୍କ ଅଷ୍ଟମ ସନ୍ତାନ ମୋହିନୀ। ଦାସେ ମୋ ଅଗ୍ରଜ ବଳରାମ, ତବ ସ୍ନେହର ଭଣଜା ଅଟୁ ଆମ୍ଭେ। ଆସୁଅଛୁ ତମ ଧନୁରାସ୍ତ୍ର ଦେଖି ପାଇଗଲେ ବାର୍ତ୍ତା।
ଆରେ ଏଇ ନିକୃଷ୍ଟ ଗୋପାଳ ବାଳକ ଚିର ଶତ୍ରୁ ମୋର। ଏକିଏ ଚାହିଁଥିଲି ଆଜି ତମ ମଧ୍ୟ ରହିବି ଶତ୍ରୁ ଶୂନ୍ୟ।
ଭୁଲି ଯାଆନି ଦୁରାଚାରୀ କଂସ।
ଆରେ କୃଷ୍ଣ ବଳରାମ ଅଟେ ମୁହିଁ ଯମ, ଆରେ କୃଷ୍ଣ ବଳରାମ ଅଟେ ମୁହିଁ ଯମ, କଂସର ବୈରୀ କିଆ ହେଲେ କୋଳ ଧମ। ଆଜ ହେବ ଆଜ ହେବ ଜାଣିନ କି ମୁହିଁ କଂସ ଦୈତ୍ୟରେ।
ଆମେ ସବୁ ଜାଣିଛୁ, କେବଳ ତୁମ ମୁଖରୁ ଶୁଣି ନଥିଲୁ।
କାହ୍ନା, ଏବେ ତ ସବୁ ଶୁଣିଲୁ, ତୋ କାମ ତୁ ସାରିଦେ, ଆଉ ବିଳମ୍ବ କାହିଁକି? ଗୋପୀମାତାଙ୍କୁ ଦେଖିବାକୁ ମନ ବ୍ୟାକୁଳ ହେଲାଣି। ଦୀର୍ଘ ପ୍ରତୀକ୍ଷାର ଅନ୍ତ କର।
ଶୁଣ ହେ